ବାଲେଶ୍ୱର ସହର ଦାମୋଦରପୁର ଅଞ୍ଚଳର ଇପ୍ସିତା ଦେ। ଚିତ୍ର ଯାହାଙ୍କୁ ଦେଇଛି ନୂଆ ପରିଚୟ। କାନଭାସରେ ସଜାଇ ଦିଅନ୍ତି ବିଭିନ୍ନ ପ୍ରକାର ଚିତ୍ର। Water painting, oil painting, acrylic colour, poster colour, pen ଓ ପେନ୍ସିଲ୍ ସ୍କେଚ୍ରେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିପାରନ୍ତି ପ୍ରକୃତି ମନସ୍କା ଇପ୍ସିତା।
ପେଣ୍ଟିଂ ମୁଁ ଛୁଆବେଳୁ ହିଁ କରୁଥିଲି। ଯେତେବେଳେ ସ୍କୁଲ ଆଡ଼ମିସନ୍ ନେଲି, ସେତେବେଳେ ହିଁ ଡ୍ରଇଂ କ୍ଲାସ୍ରେ ଆଡ଼ମିସନ୍ ନେଇଥିଲି। ମୁଁ ସବୁ ପ୍ରକାର ସେମିତି ପେଣ୍ଟିଂ କରେ, ସବୁ ପ୍ରକାର ପେଣ୍ଟିଂ, ଆର୍ଟ, ସବୁ ଆର୍ଟ ରିଲେଟେଡ଼୍ ସବୁ ପ୍ରକାର, ମେହେନ୍ଦି ବଗେରା ସବୁ କରେ। ଆଉ ସ୍ପେଶିଆଲି ଏବେ ମୋର ଫିଟ୍ ପେଣ୍ଟିଂ ଆଉ ଯେଉଁ ଆମର କ୍ରାଫ୍ଟ ଆଇଟମ୍ ପେଣ୍ଟିଂ ଗୁଡ଼ା, ସେଗୁଡ଼ା ଟିକେ ବେଶୀ ଆଦୃତ ହେଉଛି, ଲୋକମାନେ ଟିକେ ଭଲ ପାଉଛନ୍ତି।
ପିଲାବେଳୁ ଚିତ୍ର ଆଙ୍କିବା ପ୍ରତି ଖୁବ୍ ଆଗ୍ରହୀ ଥିଲେ ଇପ୍ସିତା। ବର୍ତ୍ତମାନ ସେ ବାଲେଶ୍ୱର ଆର୍ଟ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ବଟଲ ଆର୍ଟ ଓ ଫୁଡ୍ ଆର୍ଟ କରି ବେଶ୍ ଚର୍ଚ୍ଚାରେ ଇପ୍ସିତା। ଜିଲ୍ଲା ତଥା ରାଜ୍ୟସ୍ତରରେ ଇପ୍ସିତା ଅନେକ ଥର ପୁରସ୍କୃତ ଓ ସମ୍ମାନିତ ହୋଇଥିବା ବେଳେ ଜାତୀୟ ସ୍ତରରେ ସିସିଆରଟି ଦ୍ୱାରା ମଧ୍ୟ ସ୍କଲାରସିପ୍ ପାଇଛନ୍ତି।
ଝିଅ ଛୋଟବେଳୁ ସେ ତ ତାର ଆର୍ଟରେ ତାର ଟିକେ ଥିଲା, ଟିକେ ଟିକେ ଆର୍ଟ କରୁଥିଲା। ଆଉ ସେତେବେଳେ କ୍ଲାସ୍ ୱାନ୍ରେ ପଢ଼ିଲା, ତାକୁ ଆର୍ଟ କ୍ଲାସ୍ରେ ଭର୍ତ୍ତି କରାଗଲା। ତାପରେ ଆସ୍ତେ ଆସ୍ତେ କରିକି ସେ ଶିଖି ଶିଖି ଏବେ ପର୍ଯ୍ୟନ୍ତ ତାର ପ୍ରାୟ 400 500ଟା ଖଣ୍ଡେ ପ୍ରାଇଜ୍ ସେ ପାଇଲାଣି। ଯେହେତୁ ସ୍ୱଳ୍ପ ଇନକମ୍, ତେଣୁ କରିକି ତାକୁ ଫୁଲ୍ ଇଏଟା ଦେବା, ଫିଡ଼ବ୍ୟାକ୍ ଦେବା ସମ୍ଭବ ହୁଏ ନାହିଁ। ତେଣୁ କରିକି ଯାହା ଯେତିକି ପାରୁଛି ସେତିକି କରୁଛି ଆଉ କ'ଣ।
ତାର ଭବିଷ୍ୟତ ସେ ଚାହୁଁଛି ଯେ ମୁଁ ଟିକେ ଭଲ ଆର୍ଟିଷ୍ଟ ହେବି, ଭଲ ଆର୍ଟ କରିକି ଟିକେ ମାନେ ଆର୍ଟ ଟିଚର୍ ଲାଇନ୍ରେ ଯିବା ପାଇଁ କି ମାନେ ଆର୍ଟିଷ୍ଟ ହେବା ପାଇଁ ତାର ଟିକେ ଇଚ୍ଛା। ଆମର ସେ ତ ମାନେ ଗୋଟେ ପିଲା, ତା ଇଚ୍ଛା, ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା କରିବା ପାଇଁ ଚାହୁଁ।
ଗ୍ରାମ୍ୟ ଚଳଣି, ପରିବେଶ ଓ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅନେକ ଚିତ୍ର କାନଭାସରେ ସ୍ଥାନ ଦେଇଛନ୍ତି ଇପ୍ସିତା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।